Name is Madhav Sahu and ମୁଁ ଆସ୍କରୁ ବିଲଙ୍ଗ କରେ ଆଣ୍ଡ ମୁଁ by profession I'm software developer, but part ଟାଇମ୍ରେ ମୁଁ acting, modelling and dancing, direction ବି କରେ।
ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ଏଇନା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ କରୁଛି।
ହଁ, ଯାଦୁ ମନ୍ତ୍ର ଗୋଟେ ହଁ।
ଯାଦୁ ମନ୍ତ୍ର। ତା ବିଷୟରେ କିଛି କୁହନ୍ତୁ।
ତ ଏଇ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ସନ୍ ଦେଇଛନ୍ତି ସ୍ମୃତି ଆର୍। ଆଉ ମୋ ସହିତ କୋ ଆକ୍ଟ୍ରେସ୍ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ସେ ମାନେ ବିଫୋର୍ ମ୍ୟାରେଜ୍ ସେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଆପଣ ଜାଣିଛନ୍ତି, she is one of the most popular actress, but marriage ପରେ ଏଇଟା ତାଙ୍କର ଫାର୍ଷ୍ଟ ରୋମାଣ୍ଟିକ୍ ସଙ୍ଗ ଆସୁଛି। ତ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି, ଯେଉଁଟାକି ମ୍ୟୁଜିକ୍ ମନ୍ତ୍ର ଚ୍ୟାନେଲରେ ରିଲିଜ୍ ହେବା ପାଇଁ ଯାଉଛି ଆଣ୍ଡ I Hope ସମସ୍ତଙ୍କୁ ଭଲ ଲାଗିବ ଗୀତଟା।
ଟିଏଫଆଇରେ ଆଜି ତ ଯେଉଁ ଇଭିନିଂ ଚାଲିଛି, ତା ବିଷୟରେ କିଛି କୁହନ୍ତୁ।
TFI, ହଁ, TFI ସହିତ ଆକ୍ଚୁଆଲି ମୁଁ from last 4-5 years ମୁଁ ତା ସହିତ ଆସୋସିଏଟ୍ ଅଛି, because Karishma ବହୁତ ଭଲ ସାଙ୍ଗ ଗୋଟେ, ଯିଏ ଅର୍ଗାନାଇଜର। ତ ପ୍ରତି ବର୍ଷ ଦୁଇ ତିନିଟା ଇଭେଣ୍ଟ ହୁଏ ଆଣ୍ଡ ମୁଁ ତ ଯେହେତୁ ପାର୍ଟ, ମୁଁ ପାର୍ଟିସିପେଟ୍ କରେ ଆଣ୍ଡ ଯାହା ହେଲ୍ପ ଥାଏ ଏଜ୍ ଏ ଫ୍ରେଣ୍ଡ ମୁଁ ମୋ ତରଫରୁ ନିହାତି ବ୍ୟାକ୍ ହଁ, ରାଇଟ୍।
ମାନେ ଟିମ୍ ମେମ୍ବର ବି
ପାର୍ଟିସିପେଟ୍ ଇନ୍ the ଆମେ ବହୁତ ସାରା କ୍ୟାଟେଗୋରୀ ଅଛି, ଯେମିତି ଯେଉଁମାନେ ଫାର୍ଷ୍ଟ ଟାଇମ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି ସେମାନଙ୍କ ଗୋଟେ କ୍ୟାଟେଗୋରୀ, ରନୱେ ଗୋଟେ କ୍ୟାଟେଗୋରୀ, ତାପରେ ସେଲିବ୍ରିଟି ଗୋଟେ କ୍ୟାଟେଗୋରୀ। ତ ଏଇ ତିନିଟା ଭିତରେ ମୁଁ ସେଲିବ୍ରିଟିରେ ଆସୁଛି ପୁରା। ପ୍ରତିଟା ଇଭିନିଂ ୟୁନିକ୍। ପ୍ରତିଟା ଇଭିନିଂରେ ଯେତେବେଳେ ଆମେ ୱାର୍କ କରୁ, ଗୋଟେ ଡିଜାଇନରକୁ ଆମେ ରିପ୍ରେଜେଣ୍ଟ କରୁ, ଗୋଟେ ନୂଆ ଏକ୍ସପିରିଏନ୍ସ ନେଇଯାଉ। ତ ପ୍ରତିଟା ଟାଇମ୍ କିଛି ନା କିଛି ଶିଖିବାକୁ ମିଳେ, କିଛିଟା ନୂଆ ଏକ୍ସପିରିଏନ୍ସ ଅନୁଭୂତି ଆସେ। ଆଜି ମୁଁ ମଡ଼େଲ କମ୍ ଆଉ ଏଜ୍ ଏ ଆକ୍ଟର ଅଧିକ, କାହିଁକିନା ମୋର ମ୍ୟୁଜିକ୍ ଭିଡ଼ିଓର ଯେଉଁ ଟିଜରଟା ଆଜି ରିଲିଜ୍ ହେଉଛି। ତ ଫିଲହାଲ ତ ଟିଜର ରିଲିଜ୍ ହେଇନି, ହେବାକୁ ଯାଉଛି। ହୋପଫୁଲି ସମସ୍ତଙ୍କୁ ମୋ ଟିଜରଟା ଭଲ ଲାଗୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
Thank you, thank you so much.
First of all ପରିଚୟ ଦିଅନ୍ତୁ।
So my name is Madhav Sahu and basically ମୁଁ ଆସ୍କାରୁ ବିଲଙ୍ଗ କରେ। By profession I'm software developer, but ମୋର ପ୍ୟାସନ୍ ସବୁବେଳେ ଆକ୍ଟିଂ, ମଡେଲିଂ ଆଣ୍ଡ ଡାନ୍ସିଂ ଆଉ ଡିରେକ୍ସନରେ ବି ମୁଁ ନିଜକୁ ଇନଭଲ୍ଭ ରଖିଛି and this is all about me.
ମଡେଲିଂରେ ଆପଣଙ୍କର କେତେ ଇୟର ଏକ୍ସପିରିଏନ୍ସ ଅଛି, ତା ବିଷୟରେ କିଛି କୁହନ୍ତୁ।
ଓକେ, ସୋ ମଡେଲିଂ ମୁଁ 2016-17ରୁ ଷ୍ଟାର୍ଟ କଲିଣି, ବଟ୍ ବାଇ ପ୍ରଫେସନ୍ ମାନେ ଆଫ୍ଟର ମାନେ ମୋର ଫର୍ଷ୍ଟ ଯେଉଁଟା ମୁଁ ୱିନ୍ କରିଥିଲି, that is Mister Odisha International in 2019, ଗୋଆରେ ଅର୍ଗାନାଇଜ୍ ହେଇଥିଲା ଯେଉଁଟା। Then it took me around 5 years. 2024 ଜାନୁଆରୀରେ ଆଉ ଥରେ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି, ଯେଉଁଠିକି 18ଟା କଣ୍ଟ୍ରିର ପାର୍ଟିସିପେଣ୍ଟ ଆସିଥିଲେ, ଡିଫରେଣ୍ଟ ଡିଫରେଣ୍ଟ, ୟୁରୋପ ହଉ, USA ହଉ। ତ ସେଠି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି। I was the winner of Mister India MDC Globe.
ତାର କେମିତି ଏକ୍ସପିରିଏନ୍ସ ଥିଲା? ମାନେ କିଛି କେତେ କଷ୍ଟ କରିବାକୁ ପଡ଼ିଥିଲା, କ'ଣ କ'ଣ କରିକି ଆପଣ ଗୋଟେ ଲେଭେଲ୍ ଅପ୍ ହେଇଥିଲେ, ଏ ବିଷୟରେ କିଛି କୁହନ୍ତୁ।
ହଁ, Definitely, because modelling is not only about walking. ସମସ୍ତେ ଭାବନ୍ତି ଖାଲି ଚାଲିଦେବା କଥା, କିନ୍ତୁ ତା ପୂର୍ବରୁ ନିଜକୁ କେତିକି ଆମେ ଫିଟ୍ ରଖିବା, ୱେଲ୍ ମେଣ୍ଟେନ୍ ରଖିବା, ଡାଇଟ୍, ସେଇ ଜିନିଷ ଗୁଡ଼ା ବହୁତ ମ୍ୟାଟର୍ କରେ।
Maintain କରି ରଖିବାକୁ
And the thing is that ଯେତେବେଳେ ଆମେ ଷ୍ଟେଜ୍କୁ ଯାଉ, it's not only about ମୁଁ ଯେମିତି କହୁଛି ଚାଲିବା, ଯଦି Q&A round ବି ହୁଏ, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ, ତ ସେମାନେ ସାଇକୋଲୋଜିକାଲି ଦେଖନ୍ତି କି କେମିତି ଆମେ ଆନ୍ସର୍ ଦେଉଛୁ କ୍ୱେଶ୍ଚିନ୍ ଗୁଡ଼ାର।
ତ ତାହେଲେ ଆପଣଙ୍କୁ Q&A ରାଉଣ୍ଡରେ କ'ଣ କ୍ୱେଶ୍ଚିନ୍ ପଚରା ହେଇଥିଲା?
ତ ଦ କ୍ୱେଶ୍ଚିନ୍ଟା ବହୁତ ହି ଭଲ ଥିଲା ଆକ୍ଚୁଆଲି। ଏଇଟା ଗୋଟେ ସାଇକୋଲୋଜିକାଲ କ୍ୱେଶ୍ଚିନ୍। ମୋତେ ପଚରା ଯାଇଥିଲା, what do you think, sorry, ମୋତେ ପଚରା ଯାଇଥିଲା, "Do you believe in God? If yes, what do you think, God is male or female?" ତ ଆର ଆନ୍ସର୍ଟା ମୁଁ ଏମିତି ଦେଇଥିଲି କି yes, I believe in God, but the thing is that I have never seen God. ଭଗବାନଙ୍କୁ ମୁଁ କେବେ ଦେଖିନି, ବଟ୍ ମୋର ଏଇଟା ବିଶ୍ୱାସ କି ଯେତେବେଳେ ମୁଁ ଡାଉନ୍ ଫିଲ୍ କରେ, ଯେତେବେଳେ ମୁଁ ଲାଗେ କି ଡିମୋଟିଭେଟେଡ୍ ଫିଲ୍ କରେ, the moment I am thinking about God, that gives me the positive energy ଆଉ ମୋତେ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍ ମିଳେ, ଯାହାଦ୍ୱାରା କି ମୁଁ ମୋର ଡିଜାୟାର ଗୋଲ୍କୁ ଆଚିଭ୍ କରିବାରେ ମୋତେ ଇଜି ହୁଏ।
ରିସେଣ୍ଟଲି ଆପଣଙ୍କର ଏବେ ମ୍ୟୁଜିକ୍ ଭିଡ଼ିଓ ବି ଲଞ୍ଚ ଅଛି, ଯୋଉ ତା ବିଷୟରେ କିଛି କୁହନ୍ତୁ।
ସୋ ମୋର ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ଯାଦୁ ମନ୍ତର। ମ୍ୟୁଜିକ୍ ମନ୍ତ୍ର ଚ୍ୟାନେଲରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ମୋର କୋ ଆକ୍ଟ୍ରେସ୍ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ ଆଣ୍ଡ ଯାହାର ଡିରେକ୍ସନ୍ ଦେଇଛନ୍ତି one of the most popular director Shruti ଆର୍ ଭାଇ। ସୋ I Hope ମୋର ସବୁ ଗୁଡ଼ା ଗୀତକୁ ଯେମିତି ଭଲ ପାଇବା ମିଳିଛି। ଓଢ଼ଣୀ ପଡ଼ିଛି ନୂଆ ନୂଆ ହଉ, ହାରିଗଲି ପ୍ରେମରେ ମୁଁ ହଉ, ତୋ ବିନା ପ୍ରିୟା ବଞ୍ଚିପାରେ ନା, ସୁରମେଇ ଆଖିରେ, ବହୁତ ସାରା ମିଲିୟନ ମିଲିୟନ ଭ୍ୟୁ ଯାଇଛି। I Hope ଏଇ ଗୀତକୁ ବି ସେମିତି ଲୋକମାନଙ୍କ ଭଲ ପାଇବା ମିଳୁ।
ହଁ, ଶ୍ରଦ୍ଧା ମ୍ୟାଡ଼ାମଙ୍କର ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ଥିଲା ଗୀତରେ?
ଶ୍ରଦ୍ଧା actually after 3 years gap ପରେ ଏଇଟା ଫର୍ଷ୍ଟ, ସେ ଯେହେତୁ ମ୍ୟାରେଜ୍ କରିଥିଲେ।
କରିଛନ୍ତି।
ହଁ, ବ୍ୟାକ୍ କରିଛନ୍ତି। ତ ଏଇ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା because she is one of the most finest actors in Odia industry.
କାହିଁକିନା ରିସେଣ୍ଟଲି ତାଙ୍କର ଗଣପତି ବୋଲ ଗଣପତି ବାପ୍ପା ମୋରିଆ ବି ଭଲ ଚାଲିଛି।
ରାଇଟ୍, ତ ବହୁତ ହି ଭଲ ଆକ୍ଟିଂ କରିଛନ୍ତି, ବହୁତ ୱାଣ୍ଡରଫୁଲି ଷ୍ଟୋରି, ଡିରେକ୍ସନ୍ ସବୁ କିଛି ଅଛି। ତ I Hope ସମସ୍ତଙ୍କୁ ଭଲ ଭଲ ଲାଗୁ ଗୀତଟା ଆଣ୍ଡ ବହୁତ ଆଶୀର୍ବାଦ ରହୁ ସମସ୍ତଙ୍କର।
ସତ କଥା, ବହୁତ ବଢ଼ିଆ ଲାଗିବ, କାହିଁକିନା ଆପଣ ଯେହେତୁ ଅଭିନୟ କରିଛନ୍ତି, ଶ୍ରଦ୍ଧା madam.
Thank you, thank you so much, means a lot.
ଆପଣ କୁହନ୍ତୁ।
ଏବେ ଆମର ଭିଉଅର ମାନଙ୍କୁ ଆପଣ କ'ଣ କହିବେ ଯେ ଗୀତ ବିଷୟରେ ହଉ ୟା ଆପଣ ମଡେଲ ବିଷୟରେ ହଉ, ଆପଣଙ୍କର ସ୍ପେଶାଲିଟି ଏମିତି କିଛି କ'ଣ କହିବେ ଆଜିକା ଜେନେରେସନ ପିଲାମାନଙ୍କ ପାଇଁ?
ଆଜିକା ଜେନେରେସନ୍ ପିଲାଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି if you believe, then you can achieve at any cost. So work hard, then success ଆପଣଙ୍କ ହାତରେ।
ଯଦି ଅନ୍ ଡିରେକ୍ସନରେ ଆପଣ ଯାହା ହେଇପାରୁଥିଲା, ଆପଣ ଆଉ ଗୋଟେ ଡିରେକ୍ଟରକୁ କାହିଁ ବାଛିଲେ?
ଦେଖନ୍ତୁ, ନିଜେ ଡିରେକ୍ସନ୍ ଦେଇକିନା ମୁଁ ନିଜକୁ ନୋ ଡାଉଟ୍ ଯାହା ଜାଣିଛି ସେଇଟା ୟୁଜ୍ କରିପାରିବି, ବଟ୍ ଆଉ ଜଣେ ଡିରେକ୍ସନ୍ ଦେଲେ ସିଏ କ'ଣ ଜାଣିଛନ୍ତି, ତାଙ୍କୁଠି ଶିଖିବା ପାଇଁ ମୋତେ ଆହୁରି ଅନ୍ୟ ଅପରଚ୍ୟୁନିଟି ମିଳିବ।
ସେକେଣ୍ଡ ଥିଲା ଶ୍ରଦ୍ଧା ପାଣିଗ୍ରାହୀ ଆଫ୍ଟର ମ୍ୟାରେଜ୍ ଓମେନ୍, ତ ମୁଁ ତାଙ୍କ ନାଁ ବି ନେବାକୁ ଚାହୁଁନି, ମ୍ୟାରେଡ୍ ଓମେନ୍ ଆପଣ କାହିଁ ଚୁଜ୍ କଲେ?
It's not about married or unmarried, it's about how she performs. ତ ତାଙ୍କର ଆକ୍ଟିଂ ସ୍କିଲ୍ ବହୁତ ହି ବଢ଼ିଆ, ସେଇଥିଲାଗି।
ଆପଣଙ୍କୁ ପସନ୍ଦ କି ସେ?
ହଁ, ବହୁତ ଭଲ ଲାଗନ୍ତି ମୋତେ।
ବହୁତ ଭଲ ଲାଗନ୍ତି। ଥାର୍ଡ ଥିଲା, ଯୋଉ ଆପଣ କୁହନ୍ତି ମ୍ୟୁଜିକ୍ ଭିଡ଼ିଓରେ ଆପଣ ଷ୍ଟୋରି ବତାଇବାକୁ ଚାହୁଁଛନ୍ତି, 3 ମିନିଟ୍ରେ କ'ଣ ସାର୍ ଏମିତି ଷ୍ଟୋରି ଦେବେ?
3 ମିନିଟ୍ରେ ଷ୍ଟୋରି ସାର୍, ଯଦି ମୁଁ କହିବାକୁ ଯିବି, ଗୋଟେ ମିନିଟ୍ରେ ବି ଷ୍ଟୋରି ରହିକିନା short film international award win କରିପାରୁଛି, ତ ଆମେ 3 ମିନିଟ୍ ତ ଆମକୁ ମୋର୍ ଦେନ୍ ଏନଫ୍ ମିଳିଲାଣି। ତ ଆପଣ ଷ୍ଟୋରି ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ।
ଓକେ।